ଓମର ଗୁନଗୁନର ଚିଜ ଦୋସା। ଗୁନଗୁନ, ୟମି ଥିଲା? ଗୁନଗୁନ, ଚିଜ ଦୋସା ୟମି ଥିଲା?
ମସ୍ତ ଥିଲା।
ଆଉ ଘି ଦୋସା କରିଥିଲି ଜିଜୁଙ୍କୁ। ଜିଜୁ, ଘି ଦୋସା କେମିତି ଥିଲା?
ମୁଁ ଟେଷ୍ଟ କରିନି, ମୁଁ ଟେଷ୍ଟ କରିବି।
ଘି ଦୋସାଟା ବଢିଆ ଲାଗେ, ପୁରା ପତଲା ହଉ, ପେପର ଭଳିଆ। ଅପା, ତୋ ପାଇଁ ଗୋଟେ।
ହାଇ ଗାଇସ୍, ମୁଁ ଫ୍ରୁଟି ଅଛି। ଗୁନଗୁନ ତ ଫ୍ରୁଟି ଦେଖା।
ତ ଆମେ ମାନେ ଯାଉଛୁ ଏବେ ଗୋଟେ ପ୍ଲେ ଏରିଆ, ଆଉ ପ୍ଲେ ଏରିଆ ନାଁଟା ଓମ୍ କହିବ।
ଟାଇମ୍।
ତ ଟମ୍ବଲ ଟାଇମ୍ ଯାଉଛୁ, ଆମ ଘର ପାଖରେ। କେବେଠୁ ପ୍ଲାନ୍ ଥିଲା ଯିବାର। ଆଜି ଆମେ ବିଦାୟ ବାଙ୍ଗାଲୋରକୁ, ବାଏ ବାଏ। ତ ଆଜି ଅପା, ଗୁନଗୁନ ଆଉ ଜିଜୁ ପଳେଇବେ। ଓମର ପୁରା ମନ ଦୁଃଖ, କହୁଛି ଆଉ କିଛି ଦିନ ରହିଥାନ୍ତ। କିନ୍ତୁ ଗୁନଗୁନର ବି ସ୍କୁଲ ଖୋଲିଛି, ଓମର ଅଲରେଡି ସ୍କୁଲ ଖୋଲିଗଲାଣି। ତ ଠିକ ଅଛି, ଆମେ ଚାଲ ଟିକେ ପ୍ଲେ ଏରିଆ ଯାଇକି ଟିକେ ପାର୍ଟି ଫାର୍ଟି କରିକି ତାପରେ ଯିବା। ଆଉ ରାତି 10:30ରେ ଟ୍ରେନ୍ ଅଛି।
ହ୍ୟାଲୋ, କାହିଁ ଦୁକାନ ଫନି କରୁଛି? ହ୍ୟାଲୋ, ଗୁନଗୁନ ଦିଦି କହିଲା କେତେ ଫନି ହେଇକି ହ୍ୟାଲୋ।
ଖାଲି ମସ୍ତି ମସ୍ତି।
I ତୁମେ ଫ୍ରୁଟି ପିଇବେ?
ହଁ। ପିଅ ପିଅ।
ଏତେ ଛୋଟ ଅଛି, ତାପରେ ଏତେ ଅଛି।
ଆସିଗଲା ଆମର ଟମ୍ବଲ ଟାଇମ୍, କିନ୍ତୁ ଦେଖାଯାଉନି, ଏତେ ଲାଇଟ୍ କରିଦେଇଛନ୍ତି ତ ଦେଖାଯାଉନି। ହଁ, ଆମେ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିବୁ, ଦେଖାଯାଉ କେମିତିଆ ହେଇନି। ଟମ୍ବଲ ଟାଇମ୍ ରେଡି। ତାର ପୁରା ଏକ୍ସାଇଟମେଣ୍ଟ, ଖାଲି ଦୌଡ଼ିବ। ଆସିଲା ବେଳକୁ ଗୋଟେ ଫଟୋ ଉଠେଇବା ବାହାରେ। କାହିଁ କାଟିବି ମୁଁ? ସେ ଆଗ ଦୌଡ଼ିଲାଣି। ତ ଟିକେ ପିଜା ବର୍ଗର ଖାଇବାକୁ ଆସିଛୁ, ବ୍ରାଉନ୍ ବର୍ଗର, ଆମର ଫେଭରେଟ୍ ଜାଗା।
ମୁଣ୍ଡିରେ ମୁଁ କିସ୍ କରିଛି।
ଆଜି ପଳେଇବ ନା ଦିଦି? ମାମିକୁ ଗୋଟେ, ମାମିକୁ ଗୋଟେ।
ମାମିକୁ no kiss.
अरे भैया, मेरे छोटे छोटे बच्चे हैं।
छोटे छोटे ना, छोटे छोटे ना, बच्चा।
छोटे बच्चे हैं। ହଉ, ବାସ୍ ବାସ୍, ସେତିକି ସେତିକି, ଏଇ ସେତିକି। ଓକେ, ବହୁତ ଚିଜ ଦେଇ ଦେଇଛି। ଛୁଆମାନେ କହିଲେ ପିଜା ବର୍ଗର ଖାଇବେ, ଖାଉଛନ୍ତି। ଆମେମାନେ ଆଉ କ'ଣ ଖାଇବା? କରେଣ୍ଟଟା ପଳେଇଲା। ଏବେ ଆସିଛୁ ଆମେ ପରିମଲା ସୁଇଟ୍ସ, ଟିକେ ଚାଟ୍ସ ଖାଇବା ପାଇଁକା, ଆଉ କିଛି ନେଇକି ଯିବା ସୁଇଟ୍ସ ଫୁଇଟ୍ସ। ଏଇଟା ବଢ଼ିଆ ଲାଗେ, ରାଜ କଚୋଡ଼ି ଚାଟ୍। ଆମେ ଟ୍ରାଏ କରିଥିଲୁ, ବଢ଼ିଆ ଲାଗେ। କଟକରେ ଖାଇଥିଲୁ। ଅପା, ତୋର ମୋର କଟକରେ ଯାଇ ଖାଉ, ମନେ ଅଛି? ବକ୍ସି ବଜାର ଛକରେ।
ଦାମାର ଅଛି।
ରାଜ କଚୋଡ଼ି ଚାଟ୍, ଗୁନଗୁନ ଫେଭରେଟ ପାନିପୁରୀ। କ'ଣ କ'ଣ କରିଛି? ଓହୋ।
ପିପୁଡ଼ି।
ଖା। ଓମ୍, ଖାଇବ?
ମୁଁ ସ୍ପୁନ୍ ଦେ ମମିକୁ।
ଗରମ ଗରମ ପାव ଭାଜି। ପରିମଲା ସୁଇଟ୍ସ ସବୁ ଟେଷ୍ଟି, ସବୁ ଟେଷ୍ଟି।
ଗୋଟେ ଘର ପାଖରେ ଗୋଟେ ଭଲ ଚାଟ।
ବଢିଆ। ଗୁନଗୁନ ପୁରା ଗୁପଚୁପ ଦବେଇ ଦେଲା। ଟେଷ୍ଟି, ତାର ଫେଭରେଟ। ଆଉ ଗୋଟେ ପ୍ଲେଟ ହେଇଯାଉ, ଏକ ତେରା ଏକ ମେରା। ଏଇ ପାନିପୁରୀରେ କରିବା ତୋ ଫେଭରେଟ। ହଁ, ଖାଇବ ଓମ୍, ଖାଇବ। ସବୁ ତଳେ ଅଛନ୍ତି, କ୍ୟାବ୍ ଆସିଗଲାଣି, ଚାଲ। ସବୁ ସବୁ ତଳ ଲିଫ୍ଟରେ ଗଲାଣି। ଓମର ପୁରା ମନ ଦୁଃଖ, କହୁଛି ଗୁନଗୁନ ଦିଦିକୁ ମିସ୍ କରିବି। ହଉ, ଆମେ ଯଦି ହବ ଡିସେମ୍ବରରେ ଯିବା, ଏମିତି ଛୁଟିରେ ତମେ ଆସିଥିବ, ଆମେ ଆସିଥିବା ଆଉ।
Bye bye Bangalore.
ଭଲ ଲାଗୁନି ନା? ଏତେ ମଜା ହେଲା, ଇଏ ହେଲା।
ପୁଣି ଡିସେମ୍ବରରେ ବ୍ଲଗ ଆସିବ ମୋ ସାଙ୍ଗରେ।
ସେ ବେସମେଣ୍ଟକୁ ପଳେଇଥିଲା। ବେସମେଣ୍ଟକୁ କାହିଁ ଯାଇଛି? ଏଇଠିକି ଆ, ଏଇ ପାଖକୁ ଆ, ଏଇଠି।
ହଁ, ଗଡ୍ ବ୍ଲେସ୍ you. ଚାଲ, ମତେ ଟଙ୍କା ମିଳିଲା। ଚାଲ ଚାଲ, ପାପା ମୁଣ୍ଡିଆ ମାରିବାକୁ ଚାଲ। ଚାଲ। ଏ ତଳକୁ ପଳେଇ, ବେସମେଣ୍ଟ ଅପା ପଳେଇଛି। ବାଏ ବାଏ। ସିଏ ତାର ଖେଳୁଛି, ଦୌଡୁଛି ଖାଲି। ଓମ୍, ବାଏ ବାଏ କହିଦେ ପାପା।
ବାଇ ଗୁନଗୁନ, ବାପା।
Miss you.
ମୁଁ ସାଇଡ୍ ସାଇଡ୍ ସାଇଡ୍।
Bye.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥ ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ବର୍ଷା ବାହାରେ ପୁରା ଡାହୁ ଡାହୁ ହେଇକି ଢାଳୁଛି, ପୁରା ଗାଜୁଛି ଗାଜୁଛି ବର୍ଷା ଯେ। ଲାଷ୍ଟ ଇୟର ବି ପ୍ରବଳ ବର୍ଷା ହେଇଥିଲା। ଆଶ୍ୱିନ ପୂର୍ଣ୍ଣିମାରେ କ୍ଷୀରି କରିକି ଜହ୍ନ ଆଲୁଅରେ ରାତି ସାରା ରଖନ୍ତି ଆଉ ଜହ୍ନ ବାହାରିଲାନି। ଏଇ ବର୍ଷ ମୁଁ ଭାବିଥିଲି ବାହାରିବ, ଏ ବର୍ଷ ବି ବାହାରିବନି। ମାନେ କାଚୁଛି ଖାଲି ବର୍ଷା। ଏଇ ଉପରେ ସବୁ ଲଗେଇ ଦେଇଛୁ ଆମେ। ଗାଜୁଛି ବର୍ଷା ଗାଇସ୍। ଆଉ ଆମେମାନେ ରେଡ଼ି ହେଇକି ଟିକେ ବାହାରିଛୁ ଡିମାର୍ଟ ଯିବା ପାଇଁକା। ତ ଡିମାର୍ଟରୁ କିଛି ଗ୍ରସରୀ ଆଣିବାର ଅଛି। ଅପା ପଳେଇଗଲା ଚେନ୍ନାଇ, ତ ସେଇ ଭିଡ଼ିଓଟା ଛୋଟ ହେଇଥିଲା, ତ ଭାବିଲି ତା ଦେହରେ ଏଇଟା କଣ୍ଟିନ୍ୟୁ କରିଦେବି। ତାଙ୍କର ବି ଚେନ୍ନାଇରେ ବର୍ଷା ହେଉଛି, ଆମର ବି ବର୍ଷା ହେଉଛି। ତ ଆମର ତ କୁମାର ପୂର୍ଣ୍ଣିମା କିଛି କିଛି ଅକେଜନରେ ତ 100% ବର୍ଷା ହେବ ମାନେ ହେବ। ଆଉ ତ ମୁଁ ଡିମାର୍ଟରୁ ଆସିଲା ପରେ କ୍ଷୀରି କରିବି। ଦେଖାଯାଉ ଜହ୍ନ ଆଲୁଅ ବାହାରୁ ନ ବାହାରୁ। ଆପଣଙ୍କର ଯଦି ବର୍ଷା ହେଉନଥିବ, କ୍ଷୀରି କରିକି ଜହ୍ନ ଆଲୁଅ ରଖିବେ। ଛୋଟ ଛୁଆଙ୍କୁ ଯଦି ଦେବେ ତାହେଲେ ମୁଁ ସାଧୁବାଣୀରେ ଶୁଣିଥିଲି, ପୁଣି ଅଭିଷେକ ଚିଲେଇବେ, ସେ କାହିଁ ସେ ସାଧୁବାଣୀ ଦେଖୁଛୁ। କୁହାଯାଏ କ'ଣ ନା, ଜହ୍ନ ସୂର୍ଯ୍ୟ ସବୁ ତ ଥାଆନ୍ତି ଆକାଶରେ, ଖାଲି ବାଦଲରେ ଲୁଚି ଯାଆନ୍ତି। ଆଉ ତ ଖାଇନୁ ବି, ବାଜିଲାଣି 3ଟା, 3ଟା ଏକ୍ଜାକ୍ଟ 3ଟା, 3ଟା ବାଜିଲାଣି, ଲଞ୍ଚ କରିନୁ। ଡିମାର୍ଟ ଗଲାବେଳେ ଅନ୍ the we ପଡ଼ିବ, କ'ଣ କହିଲେ A2B ଆଜି ଭେଜ୍ ଖିଆ ହବ। ତ ପାଗ ପୁରା ମାନେ ଅନ୍ଧାର କରିକି ଆସିଲା, ଆହୁରି ଜୋରେ ବର୍ଷା ହବ। ଟିକେ ଖରା ହେଲା, ଭଲ ଲାଗିଲା ନା। ଏପଟେ ଖରା, ଆମରି ଏରିଆରେ ଖାଲି ବର୍ଷା କି? ଏଇଠି ଏଠୁ ବି ଆସିଗଲା। ଏଇଠି ଥାଳି ଯଦି ଥିବ ଭଲ କଥା। ସଣ୍ଡେ ଦିନ ଥାଳି ରୁହେନି, ସରିଯାଏ ଜଲ୍ଦି। ଆମେ ଯାଉଛୁ କୃଷ୍ଣ ଉଡୁପି ହୋଟେଲ। ଏଟୁବିରେ ମିଲ୍ ସରିଯାଇଛି। ଚାଲ, ତ ଆସିଗଲା ଆମର ଥାଳି। ଗରମ ଗରମ ପୁରୀ ଅଛି, କର୍ଡ ରାଇସ୍ ଅଛି, ଖାଇଦବୁ। ଓକେ। ସଣ୍ଡେ ଭିଡ଼ ଆଉ।
ନା, ଯିବାନି ଆମେ।
ଯିବାନି?
ତୁ ଯା ଦେଖିବା, ମୋର ଗାଡ଼ିରେ ଅଛୁ, ତୁ ଯାଇକି ଯାହା ନେଇକି ଆସ, ସାଙ୍ଗେ ସାଙ୍ଗେ ନେଇ ଚାଲି ଆସ। ତିନି ଜଣ ଗଲେ
ସବୁବେଳେ ଏଠି ଭିଡ଼ ହେଲା।
ତିନି ଜଣ ଗଲେ ବେଶୀ ଟାଇମ୍ ଲାଗେ, ବେଶୀ ଡେରି ହବ। ବେଶୀ ଭିଡ଼ ଅଛି, ବେଶୀ ଭିଡ଼ ହବ ଆହୁରି।
ବେଶୀ ଡେରି ବର୍ଷା ହଉଛି କୋଉଠି ଆଉ।
Popcorn.
4ଟା ବାଜିଗଲା, ଖାଇ ପିଇକି ଡିମାର୍ଟ ଯିବା। ଚାଲ, ସବୁବେଳେ ଭିଡ଼ ଏଇଠି।
Smell little bit like
ಎಲ್ಲ ಫುಲ್ ಆಗಿದೆಯಾ ಅಲ್ಲೇ?
ଆର କେତେ ଡିଜାଇନ ସବୁ ଅଛି ନା।
ଦାଦା,
ଯିବ, ହଜି ଯିବ। ଫ୍ରେଣ୍ଡସ୍, ଡିମାର୍ଟରୁ ସପିଂ କରିକି ଆସିଗଲୁ ଆଉ ଓମ୍ ତାର ସ୍କୁଲ ହୋମୱାର୍କ କରୁଛି। ମୋତେ ଡିମାର୍ଟ ବହୁତ ଭଲ ଲାଗେ, କାହିଁକି କହିଲେ ପ୍ରାୟ ଜିନିଷରେ ବାଇ ୱାନ୍ ଗେଟ୍ ୱାନ୍ ଥାଏ ଆଉ ବହୁତ ଭଲ ଅଫର୍ ଥାଏ। କିନ୍ତୁ ଭିଡ଼ ହେଇଥାଏ ବୋଲି ଅଭିଷେକ ମୋତେ ଜମା ନିଅନ୍ତିନି। ଏଇଟା ଆଇକିଆରେ ବହୁତ କଷ୍ଟଲି ଥିଲା, ମୁଁ ଆଣିନଥିଲି। ଏମିତି ହିଁ ସିଙ୍ଗଲ, ପୁରା ସିଙ୍ଗଲ ଗୋଟେ ଫ୍ଲାୱାର ଥିଲା। ଏଇଟା ଓନ୍ଲି 49 ରୁପିଜ୍।
ଆଉ ଏଇଟାକୁ ଥିଲା ବୋଧେ 200 ରୁପିଜ୍ ଥିଲା ସିଙ୍ଗଲ ଫ୍ଲାୱାର ଗୋଟେ। ଆଉ ଇଏ ତ ରୋଜ କେତେ ସୁନ୍ଦର ଲାଗୁଛି, ସେଠି ଏତେ ବି ଖାସ୍ ଲାଗୁନଥିଲା, ତ ଆମେ ସେଥିପାଇଁ ଆଣିନଥିଲୁ। ମୋତେ ଆଇକିଆର ଖାଲି ଯୋଉ ଭଲ ଲାଗିଲା, ଯୋଉ ପ୍ଲାଷ୍ଟିକର ସବୁ ଯୋଉ ଥିଲା ନା ବୋଲ୍, ପ୍ଲେଟ୍, ଯୋଉ ସ୍ପୁନ୍ ଭେରିକା, ଏଇ ସବୁ ଜିନିଷ ଭଲ ଲାଗିଲା। ନହେଲେ ଆଉ ସବୁ କଷ୍ଟଲି। ଏଠି ଅଟା, ଚାଉଳ, ତେଲ ଏମିତି ସବୁ, ଆଉ ସବୁ କାଚ ଜିନିଷ, ଜାର୍। ଦେଖନ୍ତୁ, ଏରାର ଚାରିଟା ଜାର୍। ମୋତେ ଏଇଟା ବହୁତ ଭଲ ଲାଗିଲା, ଏମିତି ଆଣିଲି। କାଚ ଜିନିଷ ସବୁ ବଢ଼ିଆ ବଢ଼ିଆ ସବୁ ଅଛି ଆଉ କମ୍ ରେଟ୍ରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋତେ ବହୁତ ସୁନ୍ଦର ଲାଗିଲା, ତ ନେଇକି ଆସିଲି। ତ ଏଇଟା ଗୋଟେ ସର୍ଭିଂ ପ୍ଲେଟ୍। ଆ ଦେହରେ କିଛି ସ୍ନାକ୍ସ ଦେଲେ କି ଗୋଟେ ଘରକୁ ଆସିଲେ କି କିଛି ଡ୍ରାଏ ଫ୍ରୁଟ୍ସ ଦେଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଏମିତିଆ ଦିଟା ଆଣିଲି। ଗୋଟେ ସୁଗାର ରଖିବି, ଗୋଟେ ସଲ୍ଟ ରଖିବି। ମୋତେ ବହୁତ ବଢ଼ିଆ ଲାଗିଲା ଜାରଟା କି ଆପଣମାନେ କିଛି ଗେଷ୍ଟ ଆସିଲେ ମାଉଥ ଫ୍ରେଶନର କି କ'ଣ ରଖିପାରିବେ, ଚକୋଲେଟ୍ କିଛି ରଖିପାରିବେ। ତା ଭିତରେ ଦେଖନ୍ତୁ, ପୁରା ଗ୍ଲାସର, ବଢ଼ିଆ କ୍ୱାଲିଟି ଅଛି, ପୁରା ମୋଟା ଆଉ ବଢ଼ିଆ ଷ୍ଟାଇଲିଶ ଦେଖାଯାଉଛି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏମିତିଆ ସେମ୍ର ଦିଟା ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଆଣିଲି କ୍ୟାଣ୍ଡେଲ ହୋଲ୍ଡର। ଆପଣମାନେ ଆ ଦେହରେ ପାଣି ପୂରେଇକି କିଛି ଫ୍ଲାୱାର୍ସ ରଖିପାରିବେ କି କ୍ୟାଣ୍ଡେଲ ରଖିପାରିବେ। ଏଇଟା ଥିଲା 79 ରୁପିଜ୍। ଆର ବଢ଼ିଆ ବଢ଼ିଆ ସବୁ ଡିଜାଇନ ଥିଲା। ମୁଁ ଏଗୁଡ଼ା ସବୁ ନିଜେ ବନାଏ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ ଏମିତି ସବୁ ନିଜେ ବନାଏ ସବୁ ଗ୍ଲାସ୍ ପେଣ୍ଟିଂ। ତ ଅଭିଷେକ କହିଲେ ଟିକେ ଚଉଡ଼ା ମୁହଁ ଦେଖିକି ନେବା, ଆ ଦେହରେ ଗୋଟେ କ'ଣ କହିଲେ ଇନଡୋର ପ୍ଲାଣ୍ଟ ରଖିବା। ତ ଏମିତିଆ ମୁଁ ଆଣିଥିଲି ଗାଇସ୍ ହୋମ୍ ସେଣ୍ଟରରୁ ବି। ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ହୋମ୍ ସେଣ୍ଟରରୁ ଦିୱାଲି ଟାଇମ୍ରେ ଲାଷ୍ଟ ଇୟର ବୋଧେ। ଏଇଟା ପୁରା ମିରର ୱାର୍କ ହେଇଛି। ଏଇଟା ଛୋଟଟା, ଏଇଟା ଟିକେ ବଡ଼ଟା। ଏଇଟା କଷ୍ଟଲି ଥିଲା। ଆଉ ଏମିତି ଦେଖନ୍ତୁ, ଡିଜାଇନ ସବୁ ବଢ଼ିଆ ହେଇଛି। ଆର ବହୁତ ଗୁଡ଼ାଏ ଗାଇସ୍ ଭେରାଇଟିସ୍ ଥିଲା, ତ ମୁଁ ସେମ୍ର ଦିଟା ଆଣିଛି। ଏବେ ସବୁ କ'ଣ କହିଲେ candle holder, only 39 rupees। 50 ରୁପିଜ୍ଟା 39 rupees। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏ ବି ସବୁ ଏମିତି କ୍ୟାଣ୍ଡେଲ ହୋଲ୍ଡର, ଇଏ ଇଚ୍ 39। ଆପଣମାନେ 39 ରୁପିସ୍ ଏମିତି ନେଇପାରିବେ, ନହେଲେ ଏମିତିଆ ବାଲା ବି ନେଇପାରିବେ। ସବୁ 39। ଚାରିଟା କଲର୍ ଥିଲା, ତ ମୁଁ ଚାରିଟା ଯାକ ନେଇଲି। ଅବଶ୍ୟ କହିଲେ କି ଏ କୋଉ କଲର୍ଟା ନେବୁ? ମୁଁ କହିଲି ମୋତେ ଚାରିଟା କଲର୍ ପସନ୍ଦ ହେଇଯାଉଛି, ଚାରିଟା କଲର୍ ନେଇଯିବି। କାଚ। ଆଉ ଏମିତି କ୍ୟାଣ୍ଡେଲ ସବୁ ଆସିଯାଉଛି। 119ରେ କାଫି ଅଛି, 30 ପିସ୍, ସେଟ୍ ଅଫ୍ 30। ଏଇଟା ଗୋଟେ କେବେଠୁ ମୋର ଇଚ୍ଛା ଥିଲା ଆଣିବାକୁ, ବ୍ୟାକ୍ କ୍ଲିପ୍, ଯାହା ଆପଣଙ୍କର ବଳିଯିବ ତାକୁ ଲଗେଇବା ପାଇଁକା। ମୁଁ କେବେଠୁ ଭାବୁଥିଲି ଆଣିବି ଆଣିବି। 59ରେ ଥିଲା। ସବୁ ଦେଖନ୍ତୁ ଏମିତି।
ଯାହା ଖାଇବେ ଚିପ୍ସ ଫିପ୍ସ ଅଧା ବଳିଯିବ, ଏମିତି ୟୁଜ୍ କରିଦେବେ। ଆଉ ଗାଇସ୍, ବାଟରେ ଆମେ ଡିମାର୍ଟ ପାଖରେ ଦୋଡକଲସନ୍ଦ୍ର ଆମେ ଯାଇଥିଲୁ, ପାଖରେ ଗୋଟେ ପରିବା ହାଟ ପଡ଼ିଲା। ତ ଗୋଟେ ମଉସା ମାଉସୀ ପରିବା ବିକୁଥିଲେ, ତ ପୁରା ପରିବା ନେଇଯାଇଛୁ, ପୁରା 3-4 ବ୍ୟାଗ୍ ଫୁଲ୍ ନେଇଯାଇଛୁ। ତ ଆମେ ତ ପ୍ରାୟ କେବେ ସୁପର ମାର୍କେଟରୁ ଆଣୁନା, ସବୁବେଳେ ଆମ ଘର ପାଖେ ଲୋକାଲ ସପ୍ରୁ ଆଣୁ। ତ ଡିମାର୍ଟ ପାଖରେ ହିଁ ଗୋଟେ ବଡ଼ ହାଟ ପଡ଼ିଲା, ତ କି ପରିବା ଥିଲା, ପରିବା ଏତେ ଭେରାଇଟି ଥିଲା ଯେ ପରିବା ଶାଗ ଫାଗ ଆମେ ପୁରା ବ୍ୟାଗ୍ ଫୁଲ୍ ନେଇଯାଇଛୁ। ଫ୍ରିଜ୍ ପଛେ ଜାଗା ନ ହଉ, ନେଇଯାଇଛୁ। ଟିସୁ ପେପରରେ ବାଇ ୱାନ୍ ଗେଟ୍ ୱାନ୍ ଥାଏ, ତ ପ୍ରାୟ ଆମେ ଡିମାର୍ଟରୁ ନେଇ ଆସୁ। ମିଲେଟ୍ସରେ ମୁଁ ଖିଚଡ଼ି କରେ, ଉପମା କରେ ଆଉ ଦୋସା କରେ। ଆଣ ବାଟିକି ଆପଣମାନେ ତ ଦେଖେଇଥିଲି ମିଲେଟ୍ସର ଦୋସା, ଇଡଲି, ତାପରେ କ'ଣ କରିଥିଲି, ପଡ୍ଡୁ, କେତେ କ'ଣ କରିଥିଲି। ତ ଏଇଟା ବହୁତ ହେଲ୍ଦି। ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଏଇଥିରୁ ମୁଁ ଚାରି ପାଞ୍ଚ ଚାରିଟା ପ୍ୟାକେଟ୍ ଆଣିଛି। ତ ଏଇ ଦୁଇଟା ସେମ୍ର ଆଉ ଦୁଇଟା ଆଣିଛି। ମିଲ୍କ ମେଡ୍ କ୍ଷୀରି କରିବି, ତ ଏବେ ପକେଇବି। ମୁଁ କ୍ଷୀରିଟା କ'ଣ କହିଲେ ଭାବିଲି ବୁଲିବାଲି ଆସିକି ସନ୍ଧ୍ୟାବେଳେ କରିବି, କାହିଁକିନା ରାତି ସାରା ରହିବ। ସେମିତିରେ ବି ଆମର ବାଙ୍ଗାଲୋର କ୍ଲାଇମେଟ୍ ଏତେ ଥଣ୍ଡା ଯେ ରାତି ସାରା ରହିଲେ କ'ଣ, ଦିନ ସାରା ରହିଲେ ବି କିଛି ଖରାପ ହବନି। ବଟର କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ନଥିଲା। ଜାମ୍ ଏଥିରେ ବି ବାଇ ୱାନ୍ ଗେଟ୍ ୱାନ୍ ନଥିଲା। ଆମେ ସବୁ କୁନି କୁନି ଆଣିକି ରଖୁଛୁ। ଆଚାର। ଆମ ଘର ପାଖରେ ଗୋଟେ ମେଳା ପଡ଼ିଛି। ଆମେମାନେ ଯୋଉ ଯାଇନଥିଲୁ ଦୁର୍ଗା ଦେଖିବାକୁ, ତ ସେ ମେଳାରେ ବୁଲାବୁଲି କରି ବହୁତ ସାରା ଏତେ ପାମ୍ପଡ଼ ନେଇକି ଆସିଛୁ। ଆଚାର ଯୋଉ ଷ୍ଟଲଟା ଖୋଲି ନଥିଲା, ବ୍ରହ୍ମପୁର ଆଚାର ବାଲା ଆସିବେ। ଆଉ ଗାଈ, ସେ ମେଳାରେ ଯେତିକି ମାନେ ସବୁ ଆଚାର ପାମ୍ପଡ଼ ସବୁ ପଡ଼ିଥିଲା ନା, ସେ ଦୋକାନ ସବୁ ସେ ଆମର ଓଡ଼ିଶାର, ସେମାନେ ବାଲେଶ୍ୱର। ଗୁଡୁ, ସେଇ ବ୍ୟାଗଟା ଦେଲୁ, ହ୍ୱାଇଟ୍ କଲର ବ୍ୟାଗଟା। ସେଠି ହ୍ୱାଇଟ୍ କଲର ଗୋଟେ ବ୍ୟାଗ ଅଛି, ଆସ୍ତେକି ଆଣିବୁ। ତୁ ଲେଖିଦେ ଫଟାଫଟ।
ଟିକେ ଅଛି।
ହଁ, ତ ତାଙ୍କର ସବୁ ମସଲା ଥିଲା। ତାଙ୍କର କହିଲେ ଆମ ଲୋକାଲ ମସଲା ତ ସବୁ ନିଅ, ପାନିପୁରୀ ମସଲା, ପାସ୍ତା ମସଲା, ପେରି ପେରି, ଏଗୁଡ଼ା ସବୁ। କ'ଣ କଲେ, କହିଲେ ପାମ୍ପଡ଼ ଉପରେ ପକେଇକି ଖାଇଲେ ଭଲ ଲାଗିବ। ଅପା ବି ସବୁ ଆଣିଛି ଚଟନି ପୁଡ଼ି, ଇଡଲି, ଦୋସାର ସାମ୍ବର।
ଲାଇଟ୍ ଲେଖା ଅଛି, ହେଇଗଲା।
ଓକେ, ତାପରେ କନ୍ନଡ଼ା ବି ଅଛି। ତ ଗାଇସ୍, ଏଇଟା ହଉଛି ଆଳୁ ପାମ୍ପଡ଼, ଆଳୁ ଚିଲି ପାମ୍ପଡ଼। ଅଧା ତ ଖୋଲିକି ଖିଆ ସରିଲାଣି ଆମର। ଇଏ ଦେଖନ୍ତୁ, ସବୁ ମିକ୍ସ କରିକି ସବୁ ଦେଇଛନ୍ତି। ଶାଗୁ ପାମ୍ପଡ଼, ଚିଲି ପାମ୍ପଡ଼, କେତେ ପ୍ରକାର ପାମ୍ପଡ଼। ଏଇଟା ପୁଦିନା ପାମ୍ପଡ଼, ଏଇଟା ଗୋଟେ କି ପାମ୍ପଡ଼। ସବୁ ପ୍ରକାର ପାମ୍ପଡ଼ ମିକ୍ସ କରିକି ଦେଇ ଦେଇଛନ୍ତି। ବିଟରୁଟ୍ ପାମ୍ପଡ଼, ରାଗି ପାମ୍ପଡ଼, ଏଇଟା ରାଗି ପାମ୍ପଡ଼। ଓମ୍ ପାଇଁକା ଦେଇଛନ୍ତି ବ୍ୟାଟ୍। ଓମ୍କୁ ଏଗୁଡ଼ା ଭଲ ଲାଗେ ଏଇଟା।
ଟିକେ ଦେଖାଯାଉଛି, ମତେ ଭଲ ଲାଗେ।
ତ ଏଗୁଡ଼ା ହେଉଛି କ'ଣ, ମକାର ପାମ୍ପଡ଼। ତ ଏସବୁ ମିକ୍ସ କରିକି ଦେଇ ଦେଇଛନ୍ତି। ଆଉ କ'ଣ ବେଟା?
ଆଉ ଯୋଉ ଚିକେନ ପାମ୍ପଡ଼ ଯୋଉ ଦେଖାଯାଉଛି, ସେଇଟା ମତେ ଭଲ ଲାଗିଲା।
ଓକେ।
ଘରକୁ ଖାଇଥିଲି।
ଆଉ ଇଏ ହେଉଛି ଲଙ୍କା। ଆକୁ କ'ଣ କହିଲେ, ଟିକେ ଫ୍ରାଏ କରିଦେଇକି, ଏଇଟା ଟିକେ ଲୁଣିଆ ଥାଏ, ଆକୁ ଟିକେ ଫ୍ରାଏ କରିଦେଇକି ଦହି ସାଙ୍ଗରେ ମିକ୍ସ କରି ଖାଇବେ, ନହେଲେ ସେମିତି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ଅପା ଘରକୁ ଯେବେ ଚେନ୍ନାଇ ଯାଇଥିଲି, ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ କିଣିକି ଆଣିଲୁ। ଓମ୍ର ଫେଭରେଟ୍ କ୍ରୋଜେନ୍।
ମମି।
ଆଗକୁ ଦିୱାଲି ଆସୁଛି, ତ କାହାକୁ ଦେବା ପାଇଁକା କି ହଠାତ୍ ଘରେ ଆସିଯିବ। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇ କମ୍ପାନୀର କ'ଣ ଲାଗିବ ଜଣା ନାହିଁ, କିନ୍ତୁ ଅପା ଯୋଉଟା ଆଣିଥିଲା ବହୁତ ହି ଟେଷ୍ଟି ଥିଲା। ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ନେଇଗଲୁ। ସୋନପାମ୍ପୁଡ଼ିରେ ସବୁଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବିସ୍କିଟ୍, ଓରିଓ, ଏସବୁ ଜିନିଷ ଆଣିଛୁ। ଆଉ କବାବ ମସଲା।
ଓରିଓ। ଖାଇପାରିବି, ଟିକେ ଖାଇବାର ଅଛି।
ହଁ।
ଟିକେ ଖାଇକି ଡବାରେ ରଖିବାର।
ଘି। ଓକେ, ଘି, ନନ୍ଦିନୀ ଘି। ମୋର ମାସକୁ 1 ଲିଟର ଘି ଯାଏ। ପ୍ରାୟ ମୁଁ ଘିଅ ୟୁଜ୍ କରେ ଓମ୍କୁ ଦବାରେ, କି ଦୋସା ହେଲା ଘି ଦୋସା କରେ, ଖିଚଡ଼ି ଫିଚଡ଼ି ପ୍ରାୟ। ହଁ।
ଗୁଆ ଘିଅ କହୁଛି।
ହଁ, ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆକୁ ଗୁଆ ଘିଅ। ମତେ ଏତେ ପସନ୍ଦ ମିଠା ଦହି, ଅଭିଷେକ ନା ପକେଇ ଦେଇଛନ୍ତି, ମୁଁ ଦେଖିନଥିଲି। ବଢିଆ ଲାଗେ। ଛୋଟିଆ ଛୋଟିଆ ଅଭିଷେକ ମୋ ପାଇଁ ଆଣନ୍ତି ଯେତେବେଳେ ପ୍ରାୟ ଯାଆନ୍ତି, ଯୋଉଠି ଦେଖନ୍ତି। ତ ଏଇଟା ବଡ଼ଟା ପାଇଲେ ତ ନେଇଯାଇଛନ୍ତି।
ଚଟଣିରେ ପକେଇବା ପାଇଁକା। ଓମୁର କିଣ୍ଡର ଜୟ ତାର ପୁରା ଫୁଲ୍ ସ୍ନାକ୍ସ କାଉଣ୍ଟର ପୁରା ଫୁଲ୍ ଥାଏ। ଗାଇସ୍, କାହାକୁ କାହାକୁ ଏଇ ବ୍ରେଡଟା ଭଲ ଲାଗେ କହିଲେ। ଅଭିଷେକ ପକେଇ ଦେଇଛନ୍ତି। ମୋର ଯାହା ଯାହା ଫେଭରେଟ ସବୁ ନା, ସିଏ ପକେଇ ଦିଅନ୍ତି। ଆଉ ମୁଁ ସବୁ କଣ ନା କହିଲେ ସବୁ ଅଯଥା ଜିନିଷ କିଣିବାରେ ବ୍ୟସ୍ତ ଥାଏ। ଅଯଥା ଜିନିଷ ମାନେ କଣ, ଅଭିଷେକ କୁହନ୍ତି ଏଇ ଘର ସଜା ଜିନିଷ ଏଗୁଡ଼ା ସବୁ ତୁ 100 ଟଙ୍କା, 100 ଟଙ୍କା, 100 ଟଙ୍କା କହିକି ତୁ ମୋର ଖାଲି ଏତେ ଟଙ୍କା ସରେଇ ଦେଇଛୁ। ଆଉ ଯୋଉଗୁଡ଼ାକ ଦରକାର ଜିନିଷ ସେଗୁଡ଼ା କମ ଟଙ୍କା ହେଇଥିବ। ଆଉ କେବେଠୁ ବନେଇ ନଥିଲି, କଣ କହିଲେ, କପ୍ କେକ୍ସ। ଏଇଟା ଦେଖିଲି ଭଲ ଥିଲା ତ ନେଇ ଆଇଲି। ଆଉ 40 ରୁପିସ୍ ଲେଖା ହେଇଛି, 35 35 ନେଲା, ତ ମୁଁ କହିଲି ନେଇଯିବା। ଆଉ ଡିମାର୍ଟର ଭଲ ଥାଏ କପ୍ କେକ୍ସ। ଆଉ ବନେଇବାକୁ ଗାଇସ୍ ଟାଇମ୍ ହଉନି, ଏତେ ପାଠ ପଢ଼ା ଓମର। ଏ ସବୁ କଣ କହିଲେ, ଲୁଗା ସଫା କ୍ଲିପ୍ ସବୁ ଜଙ୍ଗ ଖାଇ ଯାଇଥିଲା, ତାପରେ ନୂଆ ଆଣିଲୁ। ଆଉ କନ୍ନଡ, ହଁ, କନ୍ନଡ।
ଓମର ଏତେ ହୋମୱାର୍କ କରିছে, ଦେଖିଲା ହେଇଯାଇଛି।
ସିଏ ଫଟାଫଟ କରିଦିଏ, ମୁଁ ତା ସାଙ୍ଗେ ଟିକେ ଲାଗେ ନହେଲେ। ହଁ ଗାଇସ୍, ଗୁଡୁ, ତୋର ଆଇଲୁ, ତୋର ଇଏ ହାଫ ଇୟରଲି ଯୋଉ ତୋର ଏକ୍ଜାମ ହେଇଥିଲା ତାର ଆଣେ। ହଁ, ସେଟା ଖୋଲ ତ, ଯୋଉ ସବୁ ବୁକ୍ସ ଫୁକ୍ସ ରହେନି ତୋର ଯୋଉ ହୋମୱାର୍କ, ସେଇଟା ଆଣେ। ସବୁ ବେସିକ ଜିନିଷ ଓମର ସବୁ। ଆଉ ହଁ, ତୋର ଟିକେ ଗେଲ କରିକି କହିବି ଆ।
ଟିକେ ପରେ।
ଓକେ ଗାଇସ୍, ଆମର ଯୋଉ ଗେଲୁ ଓମୁଟା, ତାର ଆସେସମେଣ୍ଟ ହଉ କି ପିରିୟଡିକ ଟେଷ୍ଟ ହଉ କି ହାଫ ଇୟରଲି ଏକ୍ଜାମ ହଉ, ସବୁଥିରେ ସେ ଟପ୍ କରୁଛି। ପୁରା କଣ କହିଲେ, ପୁରା କ୍ଲାସରେ ହାଏଷ୍ଟ ମାର୍କ ରଖିଛି।
ଆଉ ମୁଁ ଲିଡର।
ସେ ଲିଡର ହେଇଛି। ତା ମ୍ୟାମ୍ କହିଲେ କି ସବୁ ଛୁଆ ତ ମାନେ ଭଲ ପାଠ ପଢନ୍ତି, କିନ୍ତୁ ଡିସିପ୍ଲିନ ଅଦ୍ବିକଠୁ ଶିଖିବ। ସେ ପୁରା କୋଉ ଛୁଆକୁ ଡିଷ୍ଟର୍ବ କରେନି, ସେଥିପାଇଁ ତାକୁ କ୍ଲାସ ଲିଡର କରିଛନ୍ତି। ଆଉ ହାଫ ଇୟରଲିର ଏକ୍ଜାମ ପରେ ପିଟିଏମ୍ ଥିଲା କାଲି, ତ ଓମ୍ ଯାଇଥିଲା। ତ ମ୍ୟାମ୍ କହିଲେ କି ଯୋଉ ତାର ମମତା ମ୍ୟାମଙ୍କର ଗୋଟେ ପୁଅ ଗୋଟେ ଝିଅ, ତା ଯୋଉ କ୍ଲାସ ଟିଚରଙ୍କର ପୁଅ ଝିଅ ଅଛନ୍ତି, କହିଲେ ମୁଁ ସବୁବେଳେ ଅଦ୍ବିକ ବିଷୟରେ କହେ କି ସେ କେତେ ଡିସିପ୍ଲିନ, କେତେ ବଢିଆ ପାଠ ପଢୁଛି।
ମମତା ମ୍ୟାମ୍ କହିଲେ ଅଦ୍ବିକର ପେପର ଦେଖ, ବଡ଼ ଲାଗୁଛି। ସେମାନେ ଦେଖିଲା, ବଡ଼ ହେଲା। ମୁଁ ତାଙ୍କ ସିଷ୍ଟର, ମୁଁ ଦେଖିନି।
ତ ତାଙ୍କର ଯୋଉ ପୁଅ ଝିଅକୁ ଆର ସବୁ ଯୋଉ ଏକ୍ଜାମ ପେପର ସବୁ ଦେଖେଇଲେ, କହିଲେ ଦେଖ ତାର ହ୍ୟାଣ୍ଡ ରାଇଟିଂ ଦେଖ ଆଉ ତାର ଦେଖ, ସବୁଥିରେ ଗାଇସ୍ ଫୁଲ ମାର୍କ ପାଇଛି।
ଆଉ ଗୁନଗୁନ ଦିଦି ଆଉ ମାମି ବି।
ହଁ, ଗୁନଗୁନ ଦିଦି ମାମି ବି କହିଲେ ତୋର ବଢିଆ ହେଇଛି। ଇଏ ସବୁ କଣ କହିଲେ, ଆସେସମେଣ୍ଟ ସବୁ। ତ ପ୍ରତି ମାସ ତାଙ୍କର ଆସେସମେଣ୍ଟ ହୁଏ, ଆସେସମେଣ୍ଟ 1, 2, 3 ଏମିତି ହୁଏ ପ୍ରତି ମାସ।
ଯାଇଥିଲେ।
ତ ଆସେସମେଣ୍ଟ ସେ ସବୁବେଳେ 10ରୁ 10 ରଖେ। ତାପରେ ତାର PA 1 ହେଇଥିଲା, କେତେ ମାର୍କର ହେଇଥିଲା?
40 mark।
40 ମାର୍କର ନା, ହାଫ ଇୟରଲିଟା 40 ହେଇଥିଲା, ପିଏ ଟା 20 ମାର୍କର ହେଇଥିଲା। ପିରିୟଡିକ ଯୋଉ ଟେଷ୍ଟ ଥିଲା ସେ 20 20 20 ସବୁଥିରେ ପାଇଥିଲା। ତାପରେ ହାଫ ଇୟରଲି ଏକ୍ଜାମ ଯୋଉ ହେଇଥିଲା ଦେଖନ୍ତୁ, ଏଥିରେ ବି ସେ ସବୁଥିରେ 40 40 40 ପାଇଛି। ତାର କମ୍ପ୍ୟୁଟର, ଶ୍ଲୋକା, ରାଇମ୍ସ ଆଉ କଣ କହିଲେ ଗୋଟେ ଷ୍ଟୋରି ଟେଲିଂ, ସେଗୁଡା ସବୁରେ ତ ମାର୍କ ଦେବେ ନାହିଁ। ଆଉ ଯୋଉଗୁଡା ମେନ୍ ଥାଏ EVS, math, English, science ନା?
ସାଇନ୍ସ ନାହିଁ।
ସେ ଇଭିଏସ୍ ଟା ଏନଭାରମେଣ୍ଟ ସାଇନ୍ସ, ଆଉ କଣ କହିଲେ ତାର ଡ୍ରଇଂ, ଏ ସବୁଥିରେ ସେ ଫୁଲ ମାର୍କ ପାଇଛି ଗାଇସ୍। ଏଇଟା ଦେଖନ୍ତୁ ତାର ହିନ୍ଦୀ, ଏଇଟା ହଉଛି ପେଣ୍ଟ କରିବାକୁ ଦେଇଥିଲେ। କନ୍ନଡ ଦେଖନ୍ତୁ, 40ରୁ 40। ମାନେ ଆମେ ଓଡ଼ିଆ, ହଁ, ଆମେ ଓଡ଼ିଆ ହେଇକି ବି ତାର କନ୍ନଡ, ହିନ୍ଦୀ ପୁରା ଫୁଲ ମାର୍କ। କଣ ବେଟା?
ମୁଁ ଯିବି ଆଉ ମୁଁ ଏଇଠି ଯିବି।
ତୁ ଯା, ତୁ ଫଟାଫଟ କରିଦେ କନ୍ନଡ। ତାପରେ ଏଇଟା କଣ ତାର? ହଁ, ରଖିଦେ। ଇଂଲିଶ 40ରୁ 40, ସବୁଥିରେ ତାର ଗାଇସ୍ ଫୁଲ ମାର୍କ। ଏଇଟା କଣ? ଇଭିଏସ୍। ଏଇଟା ହଉଛି କଣ? ନମ୍ବର ୱାର୍କ।
ଆଉ ମୁଁ କ୍ଲେଭର ବି ଆପଣ ହୋମୱାର୍କ କରିବି।
ତ ସବୁଥିରେ ତାର ଫୁଲ ମାର୍କ। କାଲି ଆମର ଆକ୍ଚୁଆଲି ଯିବାର ଥିଲା ଡିମାର୍ଟ, ଆଉ ଓମ୍ ସେଇଟା ଆମେ ଆଣିପାରିଲୁନି, ଯୋଉ କିଚେନ ସେଟ୍ ଆଣିଥିଲେ, ଆହୁରି ଗାଡିରେ ଗାଇସ୍ ରହିଗଲା। ଗିଫ୍ଟ ଯୋଉ ଆଣିଥିଲେ ଶ୍ରଦ୍ଧା ପାଇଁକା, ଓ ସେଟା କାରରେ ରହିଗଲା।
ତୁ କହିଲୁ ଆସ, ଆମେ ଆଣିବାରୁ ଭୁଲିଗଲୁ।
ହଁ ଗାଇସ୍, ଆମ ସୋସାଇଟିରେ ନା ପ୍ରତି ମାସ ଦି ଦି ଜଣ ହଁ, ପରେ।
ଖେଳିବାକୁ କହିବା।
ଥାଉ ଥାଉ, ତୁ ହୋମୱାର୍କ କରିଦେ। ତ ଗାଇସ୍, ଆମର ସୋସାଇଟିରେ ନା ଏତେ ଛୁଆ, ତ ପ୍ରତି ମାସ ଦିଟା ତିନିଟା ବାର୍ଥଡେ ପଡେ। ତ ଆମେ ଯେତେବେଳେ ଡିମାର୍ଟ ଯାଉ, ସବୁବେଳେ ଗିଫ୍ଟ ନେଇ ପଳେଇ ଆସୁ। ଏଇ ମନ୍ଥରେ ଦି ଜଣଙ୍କର ବାର୍ଥଡେ ଅଛି, ଶ୍ରେୟା ଆଉ ଶ୍ରଦ୍ଧା। ତ ବହୁତ ସୁନ୍ଦର ସୁନ୍ଦର ଆମେ ତାଙ୍କ ପାଇଁ ଗିଫ୍ଟ ଆଣିଛୁ। କିଚେନ ସେଟ୍, ବାର୍ବି ସେଟ୍ ସବୁ ନେଇକି ଆଇଛୁ। ତ ସେ ସବୁ କାରରେ ରହିଗଲା ଗାଇସ୍। ଅଭିଷେକ ବେସମେଣ୍ଟ କ୍ରିକେଟ ଖେଳୁଛନ୍ତି, ସିଏ ନେଇକି ଆସିବେ। ବଢିଆ ବଢିଆ ସବୁ ଗାଇସ୍, ଅଳ୍ପ ଟଙ୍କାରେ ଡିମାର୍ଟରେ ମିଳୁଛି ଗିଫ୍ଟ ଦେବା ପାଇଁକା। ଆମେ ପ୍ରାୟ ଛୁଆମାନଙ୍କ ପାଇଁ ନେଇ ଆସୁ। 200-300 ଟଙ୍କା ଭିତରେ ବଢିଆ ହେଇଯାଏ ଗିଫ୍ଟ ସବୁ। ଏଇ ସବୁ ସଜାଡ଼ି ସଜାଡ଼ି ଦିଏ, ତାପରେ କ୍ଷୀରି ବନେଇବି। ମୋ ପାଇଁକା ଅପା ଚେନ୍ନାଇରୁ ନେଇକି ଆଇଥିଲା ଭେରାଇଟି ଅଫ ରାଇସ୍, ଗୋବିନ୍ଦ ଭୋଗ ରାଇସ୍ ଗୋଟେ ନେଇକି ଆଇଥିଲା। ମୁଁ ସେ ପ୍ୟାକେଟ ଖୋଲିଲି ଗାଇସ୍, ଏତେ ବାସ୍ନା, ମାନେ ପୁରା ବହୁତ ବାସ୍ନା ହେଲା। ତାକୁ ମୁଁ ଭିଗେଇ ଦେଇଛି ପାଣିରେ। ମୁଁ କଣ କରିବି କହିଲେ, ଆଜି ଆଉ କୁକରରେ କରିବିନି, ମୁଁ ତାକୁ ଫୁଟେଇ ଫୁଟେଇ କରିବି। ଆଉ କରିବି କଣ କହିଲେ, କାକେରା ପିଠା କରିବି, ଆଉ ପୁରୀ ତରକାରୀ କରିବି, ଆଉ ଏତିକି ସବୁ କରିବି। ଆଜି ଯେହେତୁ କୁମାର ପୂର୍ଣ୍ଣିମାଟା, ଆମ ଘରେ ସୋନି ଆଉ ପ୍ରୀତିର ଫାଷ୍ଟ କୁମାର ପୂର୍ଣ୍ଣମୀ ବାହାଘର ପରେ, ତ ତାଙ୍କର ସ୍ପେଶାଲ। ଗୁନଗୁନ, ଲୋରି, ପରି ଆମର ସବୁ କୁମାର ପୂର୍ଣ୍ଣିମା କରିବେ। ଲାଷ୍ଟ ଇୟର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କେମିତି ଶରତ ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମାରେ ଚାନ୍ଦିର ପାତ୍ରରେ କେମିତି କ୍ଷୀରି କରିକି ଯୋଉ ଚନ୍ଦ୍ର କିରଣରେ ରଖନ୍ତି, କାହିଁକିନା ଆଜିର ଦିନରେ ଚନ୍ଦ୍ରମାଙ୍କର ଯୋଉ କିରଣଟା ପଡ଼େ, ସେଇଥିରୁ ଅମୃତ ବର୍ଷା ହୁଏ। ଆଉ କଣ କହିଲେ, ଇମ୍ୟୁନିଟି ମାନେ ବୁଷ୍ଟର ଭଳିଆ କାମ କରେ। ସେ କ୍ଷୀରିଟା ଯଦି ରାତି ସାରା ରଖିବେ, ଗୋଟେ କଣ କହିଲେ ଜାଲି ଘୋଡେଇ ଦେବେ, ରାତି ସାରା ଚନ୍ଦ୍ରମାଙ୍କ କିରଣରେ ଏ କ୍ଷୀରିକୁ ରଖିବେ, ସକାଳେ ଗାଧେଇ ପାଧେଇ ମା ଲକ୍ଷ୍ମୀଙ୍କୁ ଆଗ ଭୋଗ କରେଇବେ, ତାପରେ ସେଇ କ୍ଷୀରିକୁ ଛୁଆଙ୍କୁ ଦେବେ, ତାହେଲେ ବହୁତ ବଢିଆ। ଓକେ ଗାଇସ୍, ମୁଁ ଏଇଠି ମୋ ଭିଡିଓକୁ ଏଣ୍ଡ କରୁଛି।
Bye bye.
ଚାଲ, bye bye.
Sweet dreams and good night.
O.
Bye.